ଖୋଲା ଆକାଶ, ଅରାଏ ମାଟି, ଗଛପତରର ନିମନ୍ତ୍ରଣ ଭିତରେ ପିଲାଏ ମନଭରି ନିଜକୁ ଖୋଲିଦିଅନ୍ତି। ମନକୁ ମନ କେତେ କେତେ କଥା କହିଯାଆନ୍ତି, କାହାକୁ ଅପେକ୍ଷା ନ ରଖି। ମନକୁ ଛୁଇଁ ଯାଉଥିବା ଭାବ ଓ ଭାବନାକୁ ରୂପ ଦିଅନ୍ତି ଅକ୍ଷରରେ ଓ ଛବିରେ। ମୁକ୍ତ ଶିକ୍ଷଣ ପ୍ରକ୍ରିୟାର ଏହା ହେଉଛି ଗୋଟେ ପରିପାଟୀ। ତେଣୁ ପାଠ ଗୋଟେ ସରାଗ, ସରାଗର ଖେଳ, ସରାଗର ପାଠ।
ବେଶୀ ହବ। ଝରଣା ଖୁସି ହବ ନା କାନ୍ଦିବ? ଝରଣା ବି ଖୁସି ହେଲା, ବେଙ୍ଗମାନେ ବି ଖୁସି ହେଲେ, ମାଛମାନେ ବି ଖୁସି ହେଲେ, କଙ୍କଡ଼ା ବି ଖୁସି ହେଲା, କଇଁଛ ବି ଖୁସି ହେଲା। କାହିଁ ଖୁସି ହେଲା? ପାଣି ବେଶୀ ହେଲା। ପାଣି ବେଶୀ ହେଲେ କ'ଣ ହବ? ସେମାନେ ଭଲରେ ଖେଳିପାରିବେ, ଭଲରେ ରହିପାରିବେ। ସେଇ ଝରଣା ପାଖରେ ବହୁତ ଗୁଡ଼ାଏ ଗଛ ଥିଲା। କେମିତି ଗଛ ଥିଲା ଦେଖ, ଛୋଟ ବଡ଼ ସବୁ କେତେ ଗଛ ଅଛି। ଏଇ ଗଛରେ ଅନେକ ଚଢ଼େଇ ସବୁ ରହୁଥିଲେ। ବଗ ରହୁଥିଲା। କିଏ କିଏ ଆଉ କିଏ ଚଢ଼େଇ ନା କିଏ କହିପାରିବ? ପେଚା, ଆଉ କ'ଣ? ପାରା, କଜଳପାତି, ଚିଲ, ଆଉ କ'ଣ? ଶାଗୁଣା, ଆଉ କ'ଣ? କାଠହଣା, ପାରା, ଭେରି ଗୁଡ୍, କାଉ, କେତେ କେତେ ଚଢ଼େଇ, ବଗ, ଶୁଆ ବି, କେତେ କେତେ ଚଢ଼େଇ ସବୁ ଏଇ ଗଛରେ ବସା କରିକି ରହୁଥିଲେ। ଆଉ ମାଛ ଖାଇବା ପାଇଁ କିଏ ବେଶୀ ଭଲ ପାଏ? ବଗ ବେଶୀ ଭଲ ପାଏ। ଯେତେବେଳେ ବର୍ଷା ହେଲା।